ତୋ କଥାଟା କିଏ ରଖୁଛି କହନି? ତୋ କଥାଟା କିଏ ରଖୁଛି ମତେ କହନି ଦେଖିଆ। ତୁ ଗୋଟି ଚଲେଇବାର ଗୋଟେ ଉସ୍ତାଦ।
ଏଇଟା ଚୋର ହବ, ଏଇଟା ଚୋର ହବ।
ଭାଇ ଲିପୁ, କ'ଣ ଚାଲିଛି ଭାଇ? ତାପରେ ଭାତ ବସେଇବୁ ଲିପୁ? ହଇ ବସେଇବୁ ନୁହଁ, ଯା ଯା ଭାତ ବସା। ଖିଆ ଟାଇମ୍ 7ଟା 7:30 ହେଲାଣି, ଗୋଟେ କ'ଣ କରୁଛ ଦୁଇ ଜଣ ବସି? ଭାଇ ଗୀତା, ଯା ଆଳୁ ଫାଳୁ କାଟିବୁ, ଯା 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 ଜଲ୍ଦି ଯା, ଜଲ୍ଦି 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 ତୁରନ୍ତ ଯା, ଖାଇବା ଟାଇମ୍ ହେଇଗଲାଣି। ଖିଆ ଯିବ ନା ଆଉ। ଏତେ କ'ଣ ଚିକେନ୍ ଝୋଳ ଖାଉଥିଲ କି? ସେଟା ଚଲେଇଛ ଚିକେନ୍ ଝୋଳ ଶୁକ୍ଲାରେ ଖାଇବା ଆଉ। ହଉ ବାଗେଇଛି, ଚିକେନ୍ ଝୋଳ ଖାଇଦିଅ ହେଲା, ଖାଇଦେଇକି ଯାଇ ଭାତ ବସ। ଏବେ କାର୍ତ୍ତିକ ମାସ ଚାଲିଛି ବା, ପୁଣି ଚିକେନ୍ ଝୋଳ କ'ଣ ଖାଉଛ କି? ତମର ସେମିତି କିଛି ବାର ଫାର କିଛି ନାହିଁ, ନାଇଁ କି? ହେଇବା କ'ଣ କହୁଛି, କାର୍ତ୍ତିକ ମାସ ପାଇଁ କେହି ଖାଉନାହାନ୍ତି। ଏଇ ପତ୍ର ବାଗେଇ ଖରକ ଭାଇ, ଗୋଟେ ଯେମିତି ରହିବନି, ବୁଝିଲୁ? ହଁ, ଦରମା ନାହିଁ ଆଜିର।
ବାତ୍ୟା ପରେ ଦେଖନ୍ତୁ କ'ଣ ସବୁ ଆମର କ୍ଷୟକ୍ଷତି ହେଇଛି। ହସୁଛୁ କ'ଣ କି ଭାଇ? କ'ଣ ହେଇଛି ମୁଁ ଦେଖୁଛି। ଆମର ପତ୍ରଟେ ବି ଖସିନି କିଲୋ ଭାଇ ବାତ୍ୟାରେ।
କିନ୍ତୁ ଜାଣିଛୁ ନା, ସବୁଠୁ ବଡ଼ କଥା ରିଲିଫ ଦେଇଛନ୍ତି।
ହଁ।
ଆଉ ଚାଉଳ ବା ଲୋକ ନେଉଛନ୍ତି, ମୁଁ ଯାଇଥିଲି ନା ଦେଖିଛି।
କୋଉଠି?
ହଁ, ଆମ ଡିଲର ଦେଇଛି, ଆମ ସାହିର ବି ମିଳିବ।
ମାନେ ହେଟା ତ ମିଳିବା ଚାଉଳଟା ନା ରିଲିଫ ଚାଉଳ?
ବାତ୍ୟା ଚାଉଳ ମିଳିବ।
ବାତ୍ୟା ଚାଉଳ ମିଳିବ, ବଢ଼ିଆ କଥା।
ନା, ବଢ଼ିଆ କଥା ନୁହଁ, ଟୋଟାଲ ବଢ଼ିଆ ନୁହଁ। ଯୋଉଠି ଲୋକ ପାଇବା କଥା, ଯୋଉମାନେ ବାତ୍ୟାରେ ମାନେ ପ୍ରଭାବିତ ହେଇଛନ୍ତି ସେଇମାନେ ପାଇବା କଥା। ଯୋଉମାନେ ଭଲ ଲୋକ ଗୁରା ଦୌଡ଼ିକି ଯାଉଛୁ ବାତ୍ୟା ପାଉଛ।
ତୁ ଭାଇ ବୁଝିପାରୁନ ବୋଧେ, କିଛି ଲୋକଙ୍କୁ ସେଇଟା ଭଲ ଲାଗିବ, କିଛି ଲୋକଙ୍କୁ ଖରାପ ଲାଗିବ। ଚଳଚଞ୍ଚଳ ଲୋକମାନଙ୍କୁ ନାଇଁ, ସେମିତି ନୁହଁ। ଗରିବ ଧନ ଯେ ମେହନତ କରିବାକୁ ଚାହୁଁଥିବ ତାକୁ ଏଇଟା ଭଲ ଲାଗିବନି, କିନ୍ତୁ ଯେଉଁମାନେ ବସି ଖାଇବେ ଭଲ ଲାଗିବ, ଯେଉଁମାନେ ଖାଉଥିବେ ନୁହଁ କି, କାମ ଧନ୍ଦା କରିବା ପସନ୍ଦ ନଥିବ। ଗୀତାନି ଆଜି ପାଠ ପଢ଼େଇବ ବୋଲି ଏଟା ଲେଖିଦେଇକି ବସିଛି, ତା କତି ଷ୍ଟୁଡେଣ୍ଟ କେହି ଆସୁନାହାନ୍ତି। ଏମିତିଆ ମାଷ୍ଟରାଣୀ ଇଏ, ତତେ ନାଜ ଲାଗୁନି ନା?
ପଢିବୁ।
ଏ ଅର୍ଜୁନ ବାବା ଆସ, ପାଠ ପଢିବା ଆସ। ସିଏ ଯା ପଢିବ। ଏ ଦେଖନ୍ତୁ ଏ।
ଖଡ଼ି ଖୋବାରି ଦେଲା, ପାଠ ପଢା ବନ୍ଦ ହବ, ତାପରେ ପିଲାଟା ଖୋବାରି ଦବ।
ଓହୋ, ଇଏ ଭାଇ ପାଠ ପଢିକି ଏସପି ହବ ପକ୍କା। ଆମ ଅର୍ଜୁନଟା ଏସପି ହବ।
ମୋ ସ୍ୱପ୍ନ ପୁଅ ଭାଙ୍ଗି ଦଉଛ ତମେ, ମୋ ସ୍ୱପ୍ନ ପୁଅ ଭାଙ୍ଗି ଦଉଛ।
ଭାଇ ପୋଲିସ ହବ।
ଚୋପା ହବ।
ଭାଇ ପୋଲିସ ହବ।
ଭାଇ ଚୋର।
ଭାଇ ପୋଲିସ ହବ। ହଁ, ଭାଇ ପୋଲିସ ହବ।
ଏମିତି ପୁଲିସ ହବ ବାବା, ପାଠ ତ ପଢୁନ।
ଏଇଟା ଚୋର ହବ, ଏଇଟା ଚୋର ହବ। ହଁ, ଅର୍ଜୁନ ଆମର ପୋଲିସ ହବ, ତା ବାପା ହବ ଚୋର। ସେ ଠିକ ଜାଣିଛି। ତମେ ଶୁଣିଲ ତ?
ମତେ ବା ଶୁଭିଲା ବୋଲି ମୁଁ।
କଣ ଶୁଣିଲ କୁହନି?
ଅପା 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 ଡାକିଲା ପାଞ୍ଚ।
ନା, ସେଟା ଶୁଣିଲ, ଆରଟା ଶୁଣିଛ ନା ନାହିଁ? ଇଏ ହବ ଆମର ପୋଲିସ, ମୋ ଭାଇ ହବ ଚୋର, ବାପା ବି ହେବେ ଚୋର। ମାନେ ଏମାନେ ହେବେ ଚୋର, ସିଏ ହବ ପୋଲିସ, ସବୁ ଧରିବ ଆଉ।
ରହିନାହାନ୍ତି, ପରିବାରରେ ଚୋର ବାହାରିବ।
ହେଇ ଦେଖିଲୁ, ବାହାରିବେ ଭାଇ, ବାହାରିବେ। ଇଏ ବା ବଡ ମଣିଷ ହେଇସାରିଲେଣି, ବାହାରିବେ ଆଉ କଣ?
ବାହାରିବା ସମୟଟା ଆମ ଚୋର ହବା ବୟସ ଆଉ ଅଛି?
ହଁ।
ଆଉ ଅଛି ବୟସ? 35 ବର୍ଷ ଜଣେ ଚୋର ହବ, 30 35 ବର୍ଷ।
ହଁ, ବାହାରିବ ତାନେ କଣ? ଓହୋ, ତାନେ ଆଉ ଗୋଟେ ପୁଅ ଝିଅ ନା ଭାଇ ହବ ସେ ଚୋର ପକ୍କା ହବ। ହଁ, କଣ କହିଲେ ଭାଉଜ, ସେଇଆ ନା? ମୋ ଭାଉଜ ଚାହୁଁଛନ୍ତି ତାନେ ତାଙ୍କର ଆଉ ଗୋଟେ ପୁଅ ହଉ, ସେ ପୁଅଟି ଚୋର ହବ।
ସେ କଣ କହିଲେ, ଗୋଟେ ଛୁଆ ପୋଲିସ ହଉ, ଗୋଟେ ଚୋର ହଉ, ପୋଲିସ ତାର ଚୋରକୁ ଆଣିବ ଦିନି ଆଉ।
ହଁ, ଓହୋ, ବେଶୀ ଇନକମ୍ କରିବ ଚୋର, ତାପରେ ପୁଲିସ ଯିବ, ତା ଭାଇକି ନେଇକି ଆସିବ। ବଢିଆ। କିନ୍ତୁ ଆଗେ କିନ୍ତୁ ଭାଇ ବା ପୋଲିସଟା ହେଇଯିବ, କାରଣ ଏ ବଡ ହେଲା ଭାଇ, ଇଏ ପୋଲିସ ହେଇଯିବ, ସିଏ ବାକି ରହିଲା ଛୋଟ, ସିଏ ହବ ଚୋର। ତାପରେ ଚୋର ପୁଲିସ ଖେଳିବେ ଆଉ।
ଦି ଭାଇ ଆଙ୍କ ଚୋର ପୋଲିସ ଖେଳ ଖେଳିବ ଆଉ।
କିନ୍ତୁ ବହୁତ ବୁଦ୍ଧି, ବଢିଆ। ଆଉ ଯଦି ଝିଅଟା ହେଲା ତାହେଲେ ତ ଖରାପ, ଚୋରଣୀ ହବ।
ଦେଖିନେ ଲୁଚିବେ ଲୋକ, ଦେଖିନେ ଲୁଚିବେ, କହ ହେଇ ଚୋରଣୀ ଗଲା, ହେଇ ଚୋରଣୀ ଗଲା।
ଭାଉଜ ତ ଆଗେ ନୁଚିବେ, କଣ ପାଇଁ କହିଲୁ? ପଇସା ପତ୍ର ରଖିଥିବେ ନା।
ପଇସା ତା କାନ ଫୁଲ ନାକ ଫୁଲ, ଚୋରୁଣୀ ଲୋକ ସେ ତାର ଯାହା ତାର ପଇସା ଦରକାର, ତାର ମତଲବ ନାହିଁ କିଛି।
ହଁ, ନେଇକି ପଳେଇବ। ନା, ପୁଅଟେ ହବ। ଭାଉଜ ବା କହୁଛନ୍ତି ତାଙ୍କର ଆଉ ଗୋଟେ ପୁଅଟେ ହବ। ଆଉ ମୋ ଭାଉଜଙ୍କର ଆଶା ଆଉ ଗୋଟେ ପୁଅ ହଉ, ସିଏ ହବ ଚୋର।
ଆଉ ମୋ ଭାଉଜ, ଭାଇର ଇଚ୍ଛା ଥିଲା ତା ପୁଅ ଗୋଟେ ଆଗ ପୁଅ ହଉ, ତା ପୁଅ ହବ ଏସିବି।
ପୁଅ ତ ହେଇଯାଇଛି, କିନ୍ତୁ ଏସିବିଟା ଦେଖିବା କେତେ ଦୂର ହଉଛି।
ପୁଅ ହେଇଯାଇଛି, ଏସିଟା ଦେଖାଯାଉ କ'ଣ ହଉଛି।
ତୋ କଥାଟା କିଏ ରଖୁଛି କହନି? ତୋ କଥାଟା କିଏ ରଖୁଛି ମତେ କହ ଦେଖିଆ। ତୁ ଗୁଟି ଚଲେଇବାର ଗୋଟେ ଉସ୍ତାଦ, ଗୁଟି।
ବଢିଆ ବଢିଆ ଭାଇ, ଆଉ କହ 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 ଭାଇ, କହ ଭାଇ।
ସେ ଗୁଟି ଚଲେଇବାର ଉସ୍ତାଦ।
ହଁ।
ତା ଜୀବନରେ ପେଣ୍ଟ ସାର୍ଟ ହଳ ଏପର୍ଯ୍ୟନ୍ତ ସଫା କରିପାରୁନି, ତାକୁ ନାଜ ଲାଗିବା କଥା। ସେଟା ସଫା କରିବା ପାଇଁ ଜଣେ ଲୋକ ଦରକାର।
ମୋ ଭାଇ ଆପଏଣ୍ଟମେଣ୍ଟ କରିଦେ ଜଣେ ଲୋକକୁ।
ମୁଁ କରିନି, ସିଏ ତାର କରିଛି, ମୁଁ କାଇଁ କରିବି?
ଆଉ କହୁଛୁ ସେ ତାର ତା ଇଏ କରିଛି, ଠିକ କରିଛି, ତୁ ତ କହିବାର କିଛି ନାହିଁ।
ଲୋକ ସେଇଠୁ କୁହନ୍ତି, ମୁଁ ସେଟା କହୁଛି, କିନ୍ତୁ ମୁଁ କରିନାହିଁ, ସିଏ ତାର ଆପଏଣ୍ଟମେଣ୍ଟ ଦେଇଛି।
ଭାଇଟା ଭାରି କିନ୍ତୁ ଖୁରା ମୁହଁଟା।
ମୁଁ କାଇଁ ଖୁରା?
ହଁ। ବାବା, କିଏ ଉଙ୍ଖୁରା କିଲୋ ବାବା? ଉଙ୍ଖୁରେଇଲା କିଏ ବାବା? କିଏ ଉଙ୍ଖୁରେଇଲା ଟିକେ କୁହ। ଝଗଡ଼ାଟା କାହାଠୁ ଆରମ୍ଭ ହେଲା? କାହାଠୁ ଆରମ୍ଭ ହେଲା କିଲୋ ଭାଇ ଝଗଡ଼ାଟା? କି ତାନେ କାହାଠୁ ଆରମ୍ଭ ହେଲା?
ନା, ଫାଷ୍ଟ କିନ୍ତୁ ସିଏ ନାଗିଲା ହେଲା।
ହଁ।
ଭାଉଜ ମତେ ଯେମିତି କହିଲେ, ତୁ ଘରେ ଟିକେ ହେଲେ କାମ କରୁନୁ, ସାଙ୍ଗେ ସାଙ୍ଗେ ବାହାରି ପଡିକି ତୁ ଭାଉଜ ପଡି ତୁ କରୁନୁ। ଆଉ ମାନେ ଜଣେ କହିଲେ ତାକୁ ଦେଖା ହେଲାନି, ସିଏ ତା ପାଳି ଧରୁଛି।
ହଁ ବା, ଭାଇର ଏଇ ଗୁଣଟା କିନ୍ତୁ ଭାଇ ଅଛି।